9 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣା ଡାକବଙ୍ଗଳା ପରିସରରେ ଆମ ଓଡ଼ିଶା ଓ ସିମୁଳିଆ ପ୍ରେସ୍ କ୍ଲବ ମିଳିତ ସହଯୋଗରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରିଛି। ଆୟୋଜିତ ରକ୍ତଦାନ ଶିବିରକୁ ସିମୁଳିଆ ଆଇଆଇସି ପରଶୁରାମ ସାହୁ, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ବିଜୟ କୁମାର ପଣ୍ଡା, ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ବେହେରା ମିଳିତ ଭାବେ ଉଦ୍ଘାଟନ କରି କରୋନା ମହାମାରୀ ସମୟରେ ରକ୍ତଦାନ ପରି ମହତ୍ କାର୍ଯ୍ୟ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ରକ୍ତ ଭଣ୍ଡାରର ଅଧିକାରୀ Doctor Bimala Mishra, senior laboratory technician Rabinarayan Khuntia, data manager Rupak Senapati, କର୍ମଚାରୀ ଶେଖ ବୁଧିଆ, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କହ୍ନେଇବିନ୍ଧା ସୁପରଭାଇଜର ସୁଦର୍ଶନ ବେହେରା ଶିବିରକୁ ପରିଚାଳନା କରିଥିଲେ। ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।